ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସହରର ବିକାଶ ପାଇଁ ଜିଲ୍ଲାପାଳଙ୍କୁ ଭେଟିଲେ ପ୍ରେସ କ୍ଲବ ସଦସ୍ୟ। ରାୟଗଡ଼ା ପ୍ରେସ କ୍ଲବ ପକ୍ଷରୁ ଶନିବାର ଦିନ ନୂତନ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଓ ଏସ୍ପି ହରିଶ ବିଶିଙ୍କୁ ଭେଟି ସ୍ୱାଗତ ଜଣାଇବା ସହିତ ସହରର ବିଭିନ୍ନ ସମସ୍ୟା ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରେସ କ୍ଲବର ସଭାପତି ଯୋଗେଶ୍ୱର ଦାସ, ଉପସଭାପତି CS Srinivas Rao, ସମ୍ପାଦକ ରଞ୍ଜନ ରଥଙ୍କ ନେତୃତ୍ୱରେ ପ୍ରେସ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ମାଝୀଘରଣୀ ମନ୍ଦିର ପାଇଁ ମୁଖ୍ୟମନ୍ତ୍ରୀ 9 କୋଟି ଟଙ୍କା ଅନୁଦାନ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି କ୍ଲବ ସଦସ୍ୟ। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆନୁଷ୍ଠାନିକ ଭାବରେ 300 ଶଯ୍ୟାକୁ କାର୍ଯ୍ୟକ୍ଷମ କରିବା, ଜେସ୍କୋଠାରୁ ଉଚ୍ଛେଦ ହୋଇ ସରକାରୀ ଖାତାକୁ ଫେରିଥିବା ଜମିରେ ମେଡିକାଲ କଲେଜ ସ୍ଥାପନ କରିବା, ସହରର ବିଭିନ୍ନ ସ୍ଥାନରେ ଖାଲି ପଡ଼ି ରହିଥିବା ଅବ୍ୟବହୃତ ସରକାରୀ ବାସଗୃହର ପୁନରୁଦ୍ଧାର, GIACR college ନିକଟରେ ରହିଥିବା ସରକାରୀ ଜାଗାରେ ଆଉ ଏକ ଖେଳ ପଡ଼ିଆ ନିର୍ମାଣ, ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ନିର୍ମାଣ, ବସଷ୍ଟାଣ୍ଡର ଉନ୍ନତିକରଣ ଓ ଅନ୍ୟାନ୍ୟ ଦାବି ଉଲ୍ଲେଖ ରହିଛି। ଏହି ଦାବିପତ୍ରଗୁଡ଼ିକ ବିଷୟରେ ଜିଲ୍ଲାପାଳ ମନୋଜ ମହାଜନ କ୍ଲବର କର୍ମକର୍ତ୍ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏନେଇ ଜିଲ୍ଲାପାଳ ମହାଜନ ଅନୁଧ୍ୟାନ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।